Flying shuttle loom was designed by John Kay in କେତେ ମସିହାରେ? 1733ରେ। ଦେଖ, ମୁଁ ଏଟାକୁ କେମିତି ତୁମକୁ ମନେ ରଖେଇବି, ଟ୍ରିକ୍ ମାଧ୍ୟମରେ ମନେ ରଖେଇବି, ତୁମକୁ ଘୋଷିବାକୁ କିଛି ହେବନି। ଦେଖ କି ଏଟାକୁ କେ କୁହାଯାଏ, ଏଟାକୁ ଆକ୍ଚୁଆଲି ଜନ୍ କେ, କେଟାକୁ ଆମେ କି ପଢ଼ିବା। କି ମାନେ କିସ? ଚାବିକାଠି। ଜାଣିଛ ଚାବିକାଠି? ତ ମନେ କର ଏବେ ବହୁତ ଖରା ଚାଲିଛି, ଖରା ଦିନ ଚାଲିଛି, ତ ତୁମେ ବାହାରକୁ ଯାଇଛ, ତୁମ ଘରେ ଏସି ଲାଗିଛି, ତ ବାହାରେ କି ଅଛି? ଚାବିକାଠି ଅଛି। ତ ତୁମ କାମ ସରିଯାଇଛି, ତୁମେ ବି ଚିନ୍ତା କରୁଛ ମୁଁ କେମିତି ଉଡ଼ି ଉଡ଼ି ଘରକୁ ଯିମି, ଆଗ ମୋ ଚାବିଟା ଖୋଲିଦେମି, ତାପରେ ଏସି ପାଖରେ ବସିଯିବି। ସମସ୍ତେ ଭାବୁଛ। ତ ମନେ ରଖ, flying shuttle loom was design by John Kay. କି ଆଉ ରହିଲା ଫ୍ଲାଇଂ, ଫ୍ଲାଇଂ ଉଡ଼ି ଉଡ଼ି ଯିମି, କି ଖୋଲିଦେମି, ଘରେ ଏସିଟା ଲଗେଇ ବସିଯିମି। ବୁଝିଲା? ତ ଯଦି ପଡ଼ିଲା ଫ୍ଲାଇଂ ସଟଲ୍ ଲୁମ୍ ଯେଉଁ ଡିଜାଇନ୍ କିଏ କରିଥିଲେ, ସାଙ୍ଗେ ସାଙ୍ଗେ ଚାବିକାଠି କଥା ମନେ ପକେଇଦେବ। ଉଡ଼ି ଉଡ଼ି ଯିମି, ଚାବି କାଠି ଖୋଲିକିନା ମୁଁ କ'ଣ କରିବି? ଏସି ପାଖରେ ବସିବି। ହେଲା, Flying shuttle loom was design by John Kay. କେରୁ ଆମେ କିକୁ ନେଇଛେ।
ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ମିଶନ ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।